କାଲି ରାକ୍ଷୀ ପୂର୍ଣ୍ଣିମା ଅଛି, ମୁଁ ଆମ ଘରକୁ ଯିବି। ମୋତେ କେତେ କ'ଣ କରିବାର ଅଛି। ଯାଉଛି, ସବୁ କାମ କରିଦେବି, କାଲିକି ଯେମିତି କିଛି କାମ ନଥିବ। ଆଉ କାଲି ସକାଳୁ ସକାଳୁ ଯାଇକି ଭାଇକୁ ସରପ୍ରାଇଜ ଦେବି। ଏବେ ସବୁ କାମ ସରିଗଲା। ବୋଉ, ମୁଁ ଆମ ଘରକୁ ଯାଉଛି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ହେଲେ ବୋହୂ, ତୁ କେମିତି ଯିବୁ? ଆମ ଘରେ ପରା ରାକ୍ଷୀ ପାଳନ ହବନି। ହେଲେ ବୋଉ, କ'ଣ ପାଇଁ? ତୁ କ'ଣ ଜାଣିନୁ ତୋ ଜେଜେ ଶାଶୁ ଏ ଦୁନିଆରେ ନାହାନ୍ତି ବୋଲି? ଆମ ପରମ୍ପରା ଅନୁସାରେ ତାଙ୍କ ପ୍ରଥମ ଶ୍ରାଦ୍ଧ ନ ଗଲା ଯାଏଁକେ ଆମ ଘରେ କୌଣସି ପର୍ବ ପାଳନ ହବନି। ତୁ ମନ ଦୁଃଖ କରନି ବୋହୂ, ଗୋଟେ ବର୍ଷ ଚାହୁଁ ଚାହୁଁ ପଳେଇବ, ଆର ବର୍ଷ ପୁଣି ରାକ୍ଷୀ ଆସିବନି। ତୁ 5 ଦିନ ପୂର୍ବରୁ ତମ ଘରକୁ ପଳେଇବୁ ରାକ୍ଷୀ ବାନ୍ଧିବାକୁ, ହେଲା? ଠିକ ଅଛି ବୋଉ। ମିସ୍ you ଭାଇ।